ଡ୍ରୋନ ମାଧ୍ୟମରେ ଔଷଧ ସିଞ୍ଚନ କରିବେ ଚାଷୀ। ପାରମ୍ପରିକ ପଦ୍ଧତିରୁ ବାହାରି ନୂଆ ପଦ୍ଧତି ସହାୟତାରେ ଚାଷ କରିବେ। ଯୁଗ ସହିତ ତାଳ ଦେଇ ଧୀରେ ଧୀରେ ବଦଳିବାରେ ଲାଗିଛି ଚାଷ କରିବା ପ୍ରଣାଳୀ। ଚାଷ ପାଇଁ ମଣିଷ ଉପରେ ଅଧିକ ନିର୍ଭର ନ କରି ଚାଷୀ ଭରସା କରୁଛି ଆଧୁନିକ ଯନ୍ତ୍ରପାତି ଉପରେ। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲାରେ କିଭଳି ଡ୍ରୋନ ସାହାଯ୍ୟରେ କରାଯାଉଛି ଔଷଧ, ସାର ଓ କୀଟନାଶକ ସିଞ୍ଚନ।
ଡ୍ରୋନ ସାହାଯ୍ୟରେ କରାଯାଉଛି ଔଷଧ, ସାର ଓ କୀଟନାଶକ ସିଞ୍ଚନ। କଳାହାଣ୍ଡି ଜିଲ୍ଲାରେ ଏହା ପ୍ରଥମ କରି ଦେଖିବାକୁ ମିଳିଛି। ଭାରତ ସରକାରଙ୍କ ନାବାର୍ଡ ଦ୍ୱାରା ଜୟପାଟଣାର ଏକ ଘରୋଇ ସଂସ୍ଥା ମାଣିକ୍ୟ ଦେବୀ କୃଷକ ପ୍ରଡ୍ୟୁସ୍ କମ୍ପାନୀ ଏହି ଡ୍ରୋନ୍ କିଭଳି ବ୍ୟବହାର କରାଯାଏ ତାହାର ଡେମୋ ଦେଖାଇଛି। ଜୟପାଟଣା ବ୍ଲକ ପଡ଼ାଠାରେ ଏହା ପରୀକ୍ଷାମୂଳକ ଭାବରେ ଉଡ଼ାଯାଇଛି। ଏହି ଡ୍ରୋନ୍ ଏକର ଏକର ଜମିରେ କୀଟନାଶକ ସିଞ୍ଚନ ପାଇଁ ନେଉଛି ମାତ୍ର 5ରୁ 10 ମିନିଟ୍ ସମୟ। ଏଥିରେ ପାଣି କମ୍ ହେବା ସହ ଚାଷୀର ଶ୍ରମିକ ବାବଦକୁ ଲାଗୁଥିବା ଖର୍ଚ୍ଚ ଅଧା କମିଯାଉଛି। ଏହା ଧାନ, ପନିପରିବା ସହ ମାଛ ଚାଷରେ ବ୍ୟବହାର ହୋଇପାରିବ।
କମ୍ ସମୟ ମଧ୍ୟରେ ଆମେ ଗୋଟେ ଏକରକୁ ଆମର 5ରୁ 8 ମିନିଟ୍ ଭିତରେ ସ୍ପ୍ରେ ହେବ। ଆର ଉଦ୍ଦେଶ୍ୟଟା ହେଉଛି ଯେ ଆଗାମୀ ଦିନରେ ଆମର ଯେମିତି ନାନୋ ୟୁରିଆ, ଲିକ୍ୱିଡ଼ ଫର୍ଟିଲାଇଜର ଯାହା ସବୁ ଅଛି, ୟାର ଜରିଆରେ ସ୍ପ୍ରେ କରିବୁ ଏବଂ ମେଡ଼ିସିନ ଗୁଡ଼ାକ ମଧ୍ୟ ୟା ଜରିଆରେ ସ୍ପ୍ରେ କରାଯିବ, ଯାହାରି ଫଳରେ କମ୍ ସମୟ ମଧ୍ୟରେ ଅଧିକ ଏରିଆଟା ଆମର କାର୍ଯ୍ୟକ୍ଷମ ହେଇପାରିବ ଏବଂ ଚାଷୀ ଉପକୃତ ହେବେ।
ଗୋଟେ ଚାଷୀ ଯଦି ସ୍ପ୍ରେ କରୁଛେ ମ୍ୟାନୁଆଲି, ତ 100% ସେଟା ପ୍ରପର ୱେରେ ନେଇ ପଡ଼ିପାରୁଛେ। ଏବେ ଆମେ ଯଦି ଡ୍ରୋନ୍ ୟୁଜ୍ କରୁଛୁ, ତ ଆମେ ଇଭିନିଂ ଟାଇମ୍ରେ ବି ଯେତେବେଳେ କୀଟ ପତଙ୍ଗଟା ଧାନ ଗଛରେ ରହୁଛେ, ଆମେ ସେ ସମୟରେ ଯଦି ସ୍ପ୍ରେ କରୁଛୁ, ତ ଓଭିୟସଲି ଆମର ବିଭିନ୍ନ ଲାଭ ଗୁଡ଼ା।
10 ଲିଟର କ୍ଷମତା ବିଶିଷ୍ଟ ଏହି ଡ୍ରୋନ୍ କିଣିବା ପାଇଁ 50% ସବସିଡି ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଅନ୍ୟପକ୍ଷରେ ଏହି ଡ୍ରୋନ୍ ବ୍ୟବହାର କଲେ ଚାଷୀ କମ୍ ସମୟରେ ଅଧିକ ଜମିରେ କୀଟନାଶକ ସିଞ୍ଚନ କରିବା ସହ ପାଣି ମଧ୍ୟ କମ୍ ବ୍ୟବହାର ହେବ ଓ ଶ୍ରମିକ ବାବଦକୁ ଖର୍ଚ୍ଚ ମଧ୍ୟ ବଳକା ହେବ। ଏହି ଡ୍ରୋନ୍ ବ୍ୟବହାର କରିବା ପାଇଁ ଏବେ ଚାଷୀଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଉତ୍ସାହ।
ତ ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା ଚାଷରେ କିପରି ଆମେ ଲିକ୍ୱିଡ଼ ଫର୍ମେସନ୍ ଯେଉଁ ବିହନ ସାର ଯେଉଁ ଆସୁଛି, ସେଗୁଡ଼ାକୁ କିପରି ଆମେ ସିଞ୍ଚନ କରିପାରିବା, ଆଉ ଦ୍ୱିତୀୟରେ ମାଛ ଚାଷୀମାନଙ୍କର ଫିଡ଼ିଂ ଉପରେ ପୋଖରୀରେ କେମିତି ଆମେ ସହଜ ଉପାୟରେ ଦେଇପାରିବା, ସେଇ ସବୁ ସୁବିଧାକୁ ଦେଖି ଏଇଟାକୁ ବ୍ୟାପକ ରୂପରେ ଆମେ ଏଇଟାକୁ କରିବା ପାଇଁ ଆଶା ରଖିଛୁ।
ପ୍ରଡ୍ୟୁସର କମ୍ପାନୀର ଏଠି ଗୋଟେ ଆମେ ଶୁଣୁଛୁ ଯେ 50% ସବସିଡ଼ିରେ ଦେବା ଲାଗି ସରକାର ଚାହୁଁଛନ୍ତି। ପ୍ରଡ୍ୟୁସର କମ୍ପାନୀ ମାନକେ ସବୁ ପ୍ରକାର ଟେକ୍ନୋଲୋଜିର ଯେନ୍ ୟୁଜ୍ ହଉଛେ, ଇକ୍ୱିପମେଣ୍ଟ, ଏଗ୍ରିକଲଚର ଇକ୍ୱିପମେଣ୍ଟ, ଡ୍ରୋନ୍ ବି ସେଠି ଅଛେ ଶୁଣୁଥିଲି ମୁଁ। 50% ସବସିଡି ଯଦି ମିଳିପାରବା ଗୋଟେ ପ୍ରଡ୍ୟୁସର କମ୍ପାନୀକେ, ସେ ଛୋଟ ଚାଷୀମାନକେ 10 ମିନିଟ୍କେ କିଛିଟା ରେଣ୍ଟ ପର୍ପଜରେ ୟୁଜ୍ କରିବା, କିଣି ପାରବା ସେ।
ତେବେ ପାରମ୍ପରିକ ପଦ୍ଧତିରୁ ବାହାରି ନୂଆ ପଦ୍ଧତି ସହାୟତାରେ ଚାଷ କରିବେ ଚାଷୀ। ଧର୍ମଗଡ଼ରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।